ତ ହାଇ ଫ୍ରେଣ୍ଡ, ଖରାର ତାତି ଯେତେ ଜୋରରେ ବଢ଼ୁଛି, ରାଜନୀତିର ତାତି ମଧ୍ୟ ସେତେ ଜୋରରେ ବଢ଼ୁଛି। ଆଜି ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ, ସେଠାରେ ସଭା ସମିତି ଏବଂ ରୋଡ୍ ଶୋ ମଧ୍ୟ କରିଥିଲେ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କ ସଭାରେ ଏକ ଏଭଳି ଘଟଣା ଘଟିଛି, ଯାହାକି ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ମୁଖ୍ୟମନ୍ତ୍ରୀ ସଭାରେ ଆଜି ଗୋଟିଏ ଚାଷୀ କାଳିଆ ଯୋଜନା ଗଞ୍ଜି ଖୋଲି ଫୋପାଡ଼ିଥିଲେ ଏବଂ କହିଥିଲେ, ଏଥର ଦରକାର ମୋଦି ସରକାର। ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ପୁରା ଘଟଣାଟି, ଏବେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖୁଥାନ୍ତୁ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଥିଲେ, ବିଭିନ୍ନ କାର୍ଯ୍ୟକ୍ରମ ସଭାରେ ଯୋଗ ଦେଇଥିଲେ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାର ଡିଣ୍ଡିମ ପିଟି ଚାଲିଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି ଚାଷୀ। କାଳିଆ ଯୋଜନା ନାଁରେ 100 ଟଙ୍କିଆ ଗେଞ୍ଜି ଦେଇ ମୁଖ୍ୟମନ୍ତ୍ରୀ ଠକିଛନ୍ତି ବୋଲି ସାଧାରଣ ଲୋକ ଅଭିଯୋଗ କରିବା ସହ ବିଜେପି ପ୍ରାର୍ଥୀ ପୀତାମ୍ବରମ ଆଚାର୍ଯ୍ୟଙ୍କ ସମ୍ମୁଖରେ ଗଞ୍ଜି ଖୋଲି ଫିଙ୍ଗି ଦେଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏପରିକି ଉପସ୍ଥିତ ଲୋକମାନେ ବିଜେପିର ଟୋପିକୁ ମଧ୍ୟ ମୁଣ୍ଡରେ ଦେଇ ଏଥରକ ଆମର ଦରକାର ମୋଦି ସରକାର ବୋଲି ସ୍ଲୋଗାନ କରିଥିଲେ। ସେହିପରି ଦୃଶ୍ୟ ଆଜି ଗଞ୍ଜାମ ଜିଲ୍ଲାର ବେଶ ରାଜନୈତିକ ଚର୍ଚ୍ଚାର ବିଷୟ ପାଲଟିଛି। ଏପରିକି ବିଜେଡ଼ିର ଗଡ଼ ଧୀରେ ଧୀରେ ରାଜନୈତିକ ରଙ୍ଗରେ ରଙ୍ଗୀନ ହୋଇ ଗେରୁଆ ରଙ୍ଗ ହେବା ପାଇଁ ଯାଉଛି ବୋଲି ଲୋକ ମଧ୍ୟ କହିବାରେ ଲାଗିଛନ୍ତି।